ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ପ୍ରତିକ୍ରିୟା ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନେଟୱାର୍କ 18ର କନକ୍ଲେଭରେ ସାମିଲ ହୋଇ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ରାଜନୀତିକୁ ଲୋକପ୍ରିୟ ରାଜନେତା ବୋଲି କହିଛନ୍ତି ପାଣ୍ଡିଆନ। ଖାଲି ସେତିକି ନୁହେଁ, ରାଜନୀତି ଛଡ଼ା ଉଭୟଙ୍କ ମଧ୍ୟରେ ରହିଛି ଭଲ ସମ୍ପର୍କ। ମେଣ୍ଟ ବାବଦରେ ସେ କେବଳ କହିଛନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି। ପୁଣି କିନ୍ତୁ ରଖି ପାଣ୍ଡିଆନ କହିଛନ୍ତି, ହେବ କି ନାହିଁ ସ୍ପଷ୍ଟ କରିନାହାନ୍ତି। ତେବେ ରାଜ୍ୟରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି କହି ଅଘୋଷିତ ମେଣ୍ଟର ଇସାରା ଦେଇଛନ୍ତି। ଖାଲି ସେତିକି ନୁହେଁ, କଥାରେ ପ୍ୟାଚ୍ ମାରି ପାଣ୍ଡିଆନ ପୁଣି କହିଛନ୍ତି, ରାଜ୍ୟରେ ବିଜେଡିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ କିମ୍ବା କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ ବିଜେଡି ସାହାଯ୍ୟର ଆବଶ୍ୟକତା ପଡ଼ିବନି। ତେବେ ଉଭୟ ଦଳ ଏକା ଏକା ନିର୍ବାଚନ ଲଢ଼ି ଜିତିବାରେ ସକ୍ଷମ। ଖାଲି ସେତିକି ନୁହେଁ, ବିଜେଡିକୁ ବିଜେପିର ଆବଶ୍ୟକତା ନାହିଁ, ବିଜେପିକୁ ମଧ୍ୟ କେନ୍ଦ୍ରରେ ସରକାର ଗଢ଼ିବାକୁ ବିଜେଡିର ଆବଶ୍ୟକତା ନାହିଁ। Bureau report, NNS Odia.